ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଆଜି ଆମର ରୋଡ଼ ବହୁତ ଭିଡ଼ ଅଛି, କାହିଁକି ନା ଆଜି ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଜନ୍ମଦିନ। ସେହି ଅବସରରେ ଆମର ଗୋଟେ ପାର୍ଟି ଅଫିସରେ ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ ହେଇଛି। ତ ସେଠି ଆମେ ଯିବା ଟିକେ, ଆମେ ଦେଖିବା। ଆମେ ତ ବ୍ଲଡ଼ ଦେଇପାରିବାନି, କାହିଁକିନା ଆମେ 2 ମାସ ତଳେ ବ୍ଲଡ଼ ଦେଇଥିଲୁ। ତ ସେଠି ମୋତେ ଗୋଟେ ଭାଇଟା ଡାକିଥିଲେ, କହିଲେ ଆସିବୁ ଟିକେ ଦେଖିଦେଇ ଯିବୁ। ତ ସେଇଠିକି ଯିବା, ଦେଖିବା। ଆଉ ସେଠି ମଧ୍ୟ ଆମର ଖାଇବା ପିଇବାର ବ୍ୟବସ୍ଥା ହେଇଛି। ତ ଖାଇ ପିଇ ଦେଇକିରି ରିଟର୍ଣ୍ଣ କରିବା ରୁମ୍କୁ। ତ ଚାଲନ୍ତୁ ଏବେ ଯିବା ସେଠିକି, ଦେଖିବା ସେଠିକାର କେମିତି କ'ଣ ପ୍ରୋଗ୍ରାମ୍ ହେଇଛି। ମୋତେ ଲାଗୁଛି ବୋଧେ ମୋହନ ମାଝୀ ବାବୁ ଆସିନଥିବେ। ଯଦି ଆସିଥିବେ ତ ତାଙ୍କୁ ନିଶ୍ଚିନ୍ତ ଦେଖେଇବା। ବହୁତ ଭିଡ଼ ଅଛି।
ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ। ତ ଏଠି ଆମେ ଏବେ ଚାଲ ଆଗକୁ ଯିବା। ତ ଆମେ ଏବେ ଯାଉଛୁ ଆଗକୁ, ଦେଖିବା ଏଠି କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ତ ଏଇଟା ହେଉଛି ଆମର ପାର୍ଟି ଅଫିସଟା। ତ ଏଠି ବୋଧେ ସାୟଦ ଭାଇ ପଡ଼ିଗଲେ ନା କ'ଣ, ତ ସବୁ ଲୋକ କାନ୍ଦି ହେଇଛନ୍ତି। ଚାଲ ଆମେ ସେଠିକି ଯିବା। ତ ଏଠି କ'ଣ ହେଇଛି ନା, ହଁ, ଭାଇ ବୋଧେ ରକ୍ତ ଦେଇକି ସାୟଦ ପଡ଼ିଯାଇଛନ୍ତି। ତ ଭାଇଙ୍କୁ ଉଠେଇକିରି ବସେଇ ଦେଇକିରି, ତାଙ୍କର ମୁଣ୍ଡ ଫୁଣ୍ଡ ବୁଲଉଥିଲା, ତ ତାକୁ ଏବେ ଆମର କ'ଣ ନା ଭିତରକୁ ନିଆଯାଇଛନ୍ତି। ତ ଦେଖିପାରୁଥିବେ ସେ ଭିତରକୁ ଯାଉଛନ୍ତି। ଚାଲ ଆମେ ବି ଟିକେ ଯିବା, ଦେଖି ଆସିବା। ଏଇଟା ହେଉଛି ପାର୍ଟି ଅଫିସଟା। ତ ଏଠି ଆମର ଚାଲିଛି ସବୁ ଟିକେଟ୍ ବଗେରା। ଟିକେଟ୍ କରିକି ଭିତରକୁ ଯିବେ ବ୍ଲଡ଼ ଦେବା ପାଇଁ। ତ ଆମେ ଏବେ ଚାଲ ଯିବା ଭିତରକୁ। ତ ଫାଇନାଲି ଏବେ ଆମେ ଆସି ଭିତରେ ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ ବହୁତ ସାରା ଲୋକ ବ୍ଲଡ଼ ଦେଉଛନ୍ତି। ତ ଏଇଟା ଦେଖନ୍ତୁ, କ୍ୟାମେରା ଲାଗିଛି। ଯଦି ବି କିଛି ହେଲା ତ ସେଫ୍ଟି ପାଇଁ ତ କ୍ୟାମେରା ଜରୁରୀ ନା। ତ କ୍ୟାମେରା ଲଗେଇ ଭଲ କରିଛନ୍ତି ୟାର। ତାପରେ ସେଇଠୁ ଆମର ଏଠି ଚାଲିଥିଲା ସବୁ ବ୍ଲଡ଼ କ୍ୟାମ୍ପ। ଆଉ ଗୋଟେ ଭାଇ କ'ଣ ନା, ସମସ୍ତେ ତ ଜନ୍ମଦିନରେ ସବୁ କିଛି କରୁଛନ୍ତି, ବଟ୍ ଏଇ କାମଟା କେହି କରୁନାହାନ୍ତି। ତ ମୁଁ ଧନ୍ୟବାଦ ଦେବି କି ଯିଏ ବି ଏ ପ୍ରୋଗ୍ରାମଟା ଭାବିଛନ୍ତି, ତାଙ୍କୁ ଦିଲ ସେ ୟାର ଧନ୍ୟବାଦ। ଆଟଲିଷ୍ଟ କାହାର ବି ତ ବାର୍ଥଡେରେ ଏମିତି ଗୋଟେ ହେଉଛି, ସେଇଟା ମାନିବାକୁ ପଡ଼ିବ ୟାର। ଆମ ବାର୍ଥଡେରେ ତ ଆମେ ଖାଲି କେକ୍ କାଟି ଦେଉଛୁ। ଏମିତି ଯାହା ବି ମୁଁ କହୁଛି ନା, ଯାହାର ବି ବାର୍ଥଡେ ଅଛି, ସମସ୍ତେ ଏମିତି ଏମିତି କିଛି ପ୍ରୋଗ୍ରାମ୍ କରନ୍ତୁ ବୋଲି। ତ ଭାଇଙ୍କର ଏଠି ଦେଖିପାରୁଥିବେ ବ୍ଲଡ଼ କେମିତି ବାହାରୁଛି। ତ ଆମେ ଟିକେ ତୁଳା ଲଗେଇ ଦେଇ ଭାଇଙ୍କୁ କହିଥିଲୁ କି ଟିକେ ରିଲାକ୍ସ ନେବା ପାଇଁ। ତ ଭାଇ ଟିକେ ଏବେ ରିଲାକ୍ସ ନେଉଛନ୍ତି। ଏବେ ଦେଖନ୍ତୁ କି ବହୁତ ସାରା ଲୋକ ଆହୁରି ବି ପ୍ରିପେୟାର ହେଇଯାଇଛନ୍ତି ବ୍ଲଡ଼ ଦେବା ପାଇଁ। ତ ଏଠି ଆମର କ'ଣ ନା ସମସ୍ତେ ଶୋଇଛନ୍ତି ପୁରା ୟାର। ତାପରେ ଭାଇଙ୍କି ଦେଖନ୍ତୁ, ଭାଇ ଟିକେ ମାନେ ନର୍ଭସ୍ ଫିଲ୍ କରୁଛନ୍ତି। ତ ଏଠି ପ୍ରାୟତଃ ସବୁ ପୁରା ଇଏ କରୁଛି, ମାନେ ଏଇ ମେଣ୍ଟାଲିଟି ଭଲ ୟାର। ମୁଁ ତ କହୁଛି ତମେ, ମୁଁ ତ ଯଦି ମୁଁ 2 ମାସ ହେଲା ତଳେ ବ୍ଲଡ଼ ନ ଦେଇଥାନ୍ତି ନା, ମୁଁ ଦେଇ ଦେଇଥାନ୍ତି। ସମସ୍ତେ ଆଟଲିଷ୍ଟ 6 ମାସରେ ଥରେ ତ ବ୍ଲଡ଼ ଦିଅ, କାହିଁକିନା ଆରେ ତୁମ ପାଇଁ ବେଟର୍ ହେବ। ଏଇଟା ଦେଖନ୍ତୁ, ଆମର ଗୋଟେ କମ୍ପ୍ଲିଟ୍ ପ୍ରୋସେସ୍ ପୁରା, ମାନେ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ଯାଏଁ ସେ କେମିତି ପୁରା ସିରିଞ୍ଜ ପୁରା ଇଏ କରିକିରି ପୁରା ବ୍ଲଡ଼ କେମିତି କ'ଣ ପୁରା, ଏଇଟା ପୁରା କମ୍ପ୍ଲିଟ୍ ପ୍ରୋସେସ୍। ଏଇ ଭିଡ଼ିଓଟାରେ କମ୍ପ୍ଲିଟ୍ ପ୍ରୋସେସ୍ ପୁରା ଅଛି, କେମିତି କ'ଣ ବ୍ଲଡ଼ ଇଏ ହେଉଛି। ତ ଭାଇ ପୁରା ନର୍ଭସ୍ ଫିଲ୍ କରୁଛନ୍ତି। ମୁଁ ଭାଇଙ୍କି କହିଲି କି ଭାଇ ଟିକେ ଧୀରେ ଧୀରେ ପ୍ରେସ୍ କରନ୍ତୁ ବୋଲି, ସେ ପୁରା ଜୋର ପ୍ରେସ୍ କରୁଛନ୍ତି। ଦେଖିପାରୁଥିବେ, ଭାଇ ପୁରା ଜୋରରେ ପୁରା ସ୍ପିଡ଼ ପ୍ରେସ୍ କରୁଛନ୍ତି। ମୁଁ ଭାଇଙ୍କୁ କହିଲି କି ଭାଇ ଟିକେ ଧୀରେ ଧୀରେ ପ୍ରେସ୍ କର ବୋଲି, କିନ୍ତୁ ଭାଇ ତ ମାନୁନାହାନ୍ତିନି। ଆଉ ତ ମ୍ୟାଡ଼ାମ୍ ଆମର, ମ୍ୟାଡ଼ାମ୍ ବି କହିବା କଥା ଆଟଲିଷ୍ଟ ୟାର, ଧୀରେ ଧୀରେ ପ୍ରେସ୍ କର ବୋଲି। ମ୍ୟାଡ଼ାମ୍ ଆମର ନେକ୍ସଟ ପର୍ସନ୍ କତିକି ପଳାଇ ଯାଇଥିଲେ। ବହୁତ ସାରା ଲୋକ ଏଠି କଦଳୀ ଧରିଛନ୍ତି। ଯେଉଁମାନେ ବ୍ଲଡ଼ ଦେଇ ସାରିବେ, ତାଙ୍କୁ ଗୋଟେ ଗୋଟେ କଦଳୀ ଦିଆହବ। ଭାଇ ଆମର ମାନେ ଏଠି ଆମର ଯିଏ ସବୁ ଅଛନ୍ତି, ସେମାନେ ଟିକେ ବିଗିଡ଼ା ବିଗିଡ଼ି କରୁଛନ୍ତି। ଯେଉଁମାନେ ବ୍ଲଡ଼ ନ ଦେବେ, ସେମାନେ କ୍ୟାମେରା ନ ଧରିକିରି ପଳାଇ ଯାଆନ୍ତୁ।
ସେମାନଙ୍କ ନାଁରେ ଅଲରେଡି ପ୍ୟାକେଟ ଇସ୍ୟୁ ହେଇଯାଇଛି।
ଚାଲ ଯିବା। ତ ଏଇଠି ଆମର କ'ଣ ଫ୍ରୁଟ୍ ଦିଆହେଉଛି।
ଯାହାଦ୍ୱାରା କି ପ୍ୟାକେଟ ଗୁଡ଼ିକ ତାଙ୍କ ନାଁରେ ପଡ଼ି ରହିଲା, ସେଗୁଡ଼ିକୁ ନଷ୍ଟ ହେବ।
ଯେଉଁମାନେ ସବୁ ବ୍ଲଡ଼ ଦେଇ ଆସିଲେ, ଏଠି ସେମାନେ ଫ୍ରୁଟ୍ ଖାଇବେ। ତ ଏଇଟା ଦେଖନ୍ତୁ, ଫ୍ରଣ୍ଟ ଭ୍ୟୁ ଅଫ୍ ଅଫିସର। ଏଇଟା ହେଉଛି ଆମ ଫ୍ରଣ୍ଟ ଭ୍ୟୁ। ତ ଏଠି ଆମର ଯେଉଁମାନେ ସବୁ ଦେଉଛନ୍ତି ବ୍ଲଡ଼, ତ ଏଠି ଆମର କ'ଣ ନା ତାଙ୍କୁ ସାର୍ଟିଫିକେଟ୍ ଗୋଟେ ଗୋଟେ ଦିଆହେଉଛି। ସାର୍ଟିଫିକେଟ୍ ଦିଆହେଇ ଏଇଠି ତାଙ୍କର ଫଟୋ ଉଠା। ତ ଏଇଟା ଦେଖନ୍ତୁ, ମୁଁ ବୁଲିକି ଦେଖାଉଛି ପୁରା ଟୋଟାଲ୍ ଏଇଟା। ତ ଏବେ ଆମେ ଯିବା ପାର୍ଟି ଅଫିସ୍ ଭିତରକୁ, ମାନେ ଫାଷ୍ଟ ଫ୍ଲୋର୍। ଏଇଟା ଫାଷ୍ଟ ଫ୍ଲୋର୍ର ସମସ୍ତେ ବସିଛନ୍ତି। ତା ଦେନ୍ ଆମେ ଯିବା ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ରେ ଆମର କ'ଣ ଚାଲିଛି ନା ବ୍ଲଡ଼ ଡୋନେସନ୍ ଦିଆହେଉଛି। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ସେକେଣ୍ଡ ଫ୍ଲୋର୍ରେ। ତ ସେକେଣ୍ଡ ଫ୍ଲୋର୍ରେ ବି ଦେଖିପାରୁଥିବେ ବହୁତ ସାରା ବେଡ଼୍ ପଡ଼ିଛି ଆଣ୍ଡ ବେଡ଼୍ରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ତ କିଛି ସମୟ ଦେଖିକିରି, ତ ଦେଖନ୍ତୁ ବହୁତ ସାରା ବେଡ଼୍ ଫାଙ୍କା ବି ଅଛି। ତ ମୁଁ ତଳେ ନ ଦେଇ ଉପରକୁ ପଳେଇ ଆସନ୍ତୁ ୟାର ଦେବା।
ତ ଏବେ ଆମେ ଟିକେ ଗଣେଶଜୀଙ୍କୁ ଦର୍ଶନ କରିଦେଇକିରି ତ ଏବେ ଆମେ ଆସି ଯାଇଥିଲୁ। ଏଇଟା ଦେଖନ୍ତୁ ପୁରା ଫୁଲ୍ ଭ୍ୟୁଟା, ମାନେ ଏମିତି ଆମର ସବୁ ଚାଲିଛି। ତ ଏଠି ଆମର ପ୍ରୋଗ୍ରାମ୍ ସବୁ ସରିଯାଇଥିଲା। ଏବେ ଆମେ ଯାଇଥିଲୁ ଖାଇବା ପାଇଁ। ଖାଇବା ପାଇଁ ଯାଇକିରି ସେଠି ଆମର ଗୋଟେ ପତ୍ର ନେଇ ଯାଇକିରି ତ ସେଥିରେ ଭାତ ନେଇଗଲୁ। ଭାତ ନେଇ ସାରିଲା ପରେ ସେଥିରେ ଯାଇକିରି ଡାଲି ନେଇ ଯାଇଥିଲୁ। ଡାଲି ନେଇକିରି ଚିକେନଟା ସେପଟରେ ଥିଲା, ତ ଆମେ ସେପଟକୁ ପଳାଇଗଲୁ ଚିକେନ ପାଇଁ। ତ ଫାଇନାଲି ଆମେ ସବୁ ନେଇକିରି ଆସି ଆମେ ଏବେ ଖାଉଛୁ। ଦେଖନ୍ତୁ, ସବୁ ଲୋକ ବି ଏଠି ମାନେ ସମସ୍ତେ ଏଠି ଖାଉଛନ୍ତି। ତ ଯେଉଁମାନେ ବି ସବୁ ବ୍ଲଡ଼ ଦେଇକିରି ଆସୁଛନ୍ତି, ସେମାନେ ସବୁ ଏଠି ଖାଉଛନ୍ତି, ଖାଇକିରି ଦେନ୍ ଘରକୁ ଯିବେ। ଆଉ ତ ଏଠି ଦେଖିପାରୁଥିବେ, ଏଠି ଆମର ଗୋଟେ ଥୁଆ ହେଇଛି ଆମର ଏଠି ଅଳିଆ ପକେଇବା ପାଇଁ। ଏଇଟା ହେଉଛି ଆମର ପାଣି ଟାଙ୍କି। ତ ଏମିତି ସବୁ ଦେଖନ୍ତୁ, ବହୁତ ସାରା ଲୋକ ଆଇଛନ୍ତି ୟାର, ବହୁତ ସାରା ଲୋକ ଆଇଛନ୍ତି। ତ ଏବେ ଆମର ଖାଇବା କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ହାତ ଫାତ ଧୋଇକିରି
ତ ଆଜି ହେଉଛି 54ତମ ଜନ୍ମ ଦିବସ ଆମର କାହାର ନା ମୋହନ ବାବୁଙ୍କର। 54ତମ ଜନ୍ମ ଦିବସରେ ଆମର ଏଠି ଗୋଟେ ବ୍ଲଡ଼ କ୍ୟାମ୍ପର ଗୋଟେ ଆୟୋଜନ କରାଯାଇଥିଲା। ତ ସେଠି ସମସ୍ତେ ବ୍ଲଡ଼ ଦାନ କରିଥିଲେ ଏବଂ ଖାଇବା ପିଇବାର ବ୍ୟବସ୍ଥା ବି ରହିଥିଲା। ତ ଏବେ ଆମର ବି କାମ ସରିଯାଇଛି, ଏବେ ଆମେ ଯିବା। ତ ଫାଇନାଲି ଆମେ ପଳେଇ ଆସିଥିଲୁ ବାହାରକୁ। ତ ବହୁତ ସାରା ଲୋକ ସେଠି ୟାର ବେହୋସ ହେଇ ପଡ଼ିଯାଉଥିଲେ ରକ୍ତ ଦେଇକିରି। ତା ମାନେ ବ୍ଲଡ଼ ଦିଅ ହେଲେ ଆଟଲିଷ୍ଟ ହାଫ୍ ଆନ୍ ଆୱାର ତୁମେ ରେଷ୍ଟ କର, ତାପରେ ତୁମକୁ ଗୋଟେ ଫ୍ରି ଲାଗିବ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ। ତ ଜୟ ଜଗନ୍ନାଥ, ରହୁଛି, ନମସ୍କାର।